କେନ୍ଟା କାଣା ଯେ ବତେଇ ଦେ। ଦେଖ, ଧୀରେ ଧୀରେ ଯା। ହେଲା।
ଭଲ ଅଛି।
ତ ଆଜ୍ଞା ଟିକେ ଗଲେ, ଟିକେ ଛକକୁ ଟିକେ ପଲେଇ ଆସିଲେ। କାହିଁକି କି ବକ୍ସର ଚଲଉଥିଲେ ଏତ୍କି ତ ବୋଲେ ଟିକେ ଅଡ୍ ଲାଗ୍ବା ଯେନ୍ତା କଲେ ହେଲେ। ବାକି ଫେର୍ ବି ଭଲ୍ ଲାଗଲା ନା? ଆରେ ତୁମର ସେ ପତଳା ଟାଙ୍କି, ବକ୍ସର ପତଳା ଟାଙ୍କି ଚଲେଇ ଜାନିଛନ୍ ନା, ତ ତାଙ୍କୁ ଟିକେ ଅଡ୍ ଲାଗ୍ବା ପହେଲା ପହେଲା ଯେନ୍ତା କଲେ ହେଲେ। ବାକି ଭଲ୍ ଲାଗଲା ତ? ଆହା, ଓହୋ। କାଇଁ ସ୍ମାଇଲ୍ ତ ହେନ୍ତା ନାଇଁ ହେଲା। ଆଜି ସକାଳୁ ସକାଳୁ ନାସ୍ତାରେ ବନଉଛେ ଇଟଲି। ଇଟଲିରେ ମୁଇଁ ଦେଇଦେଲିନ ଲୁଣ ଆଉ କାଣା କି ହେଟା ବେକିଂ ପାଉଡ଼ର। ଆଉ ଏଇଟା ଭଲକେ ଟିକେ ଫେଣ୍ଟି ଦେଲିନ। ଇଆଡ଼େ ଚଟନି ବି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଏଇଟା ହଉଛି ବୁଟ ଆଉ ମୁଗଫଲି। ଏଇ ଅଦା ରସୁଣ ଯେନ୍ତା ପକାସି ହେନ୍ତା, ମିର୍ଚା ଧନିଆ ପତ୍ର ସବୁ ହେଟା ପଡ଼ିଛି, ବାକି ହେଟା କହୁଛେଁ, ଏଇଟା ଅଲଗା ଅଲଗା ଚଟନି, ବୁଟ ଆଉ ମୁଗଫଲି ଚଟନି। ଏଇଟା ଆମର ହଉଛେ ନଡ଼ିଆ ଚଟନି। ନଡ଼ିଆ ବାହାର କରିଥିଲି ଫ୍ରେଶ୍ ଫ୍ରେଶ୍, ମେସିଙ୍ଗା ପତର ଗଛ ତୁଳି ଆଣିଲି ଟିକେ। ତତେ ଆଜ୍ଞା ଟିକେ ତୁଳି ଦେଲେ ନଡ଼ିଆ। ଆଉ ଏଇଟା ପାଣି ବି ଗରମ ହେଇଗଲାନ। ଚାଲ ଇଟଲି ବନେଇ ବସ୍ମା। ଚଟନି ଏଥିଲି ବାଟି ହେସି ଯେ ଗରମ ଗରମ ଇଟଲି ଭଲସେ ଦେଇପାରମା ବୋଲିକରି। ନଡ଼ିଆ ଚଟନି, ବୁଟ ଚଟନି, ଇଟଲି ଆଉ ଚଟନି ରେଡ଼ି ହେଇଗଲାନ। ବାପାଙ୍କୁ ଦେଇଦେଲିନ। ଦେଖୁନ୍, ଇଟଲି ପୁରା ସଫ୍ଟ ସଫ୍ଟ ହେଇଛେ, ବହୁତ ବଢ଼ିଆ ହେସି। ଦେଖୁନ୍, ଆଉ ପୁରା ଫାଟି ଫାଟି ପଡ଼୍ସି। ଚାଲ, ବାପାଙ୍କୁ ତ ଦେଇଦେଲିନ, ହୋ ତାଙ୍କୁ ପହେଲା ଦେଇଦେମା। ହଁ, ତ ମୋର୍ ଦିଅର ବି ପଳେଇ ଆସିଲେନ ପାହାନ୍ତିଆରୁ, 4 ବଜେ ବସ ସେନୁ ପହଞ୍ଚିଲି ଆମର ଇନୁ। ମାଗୋ, ସେମାନଙ୍କୁ ଧୀରକୁ ଦେଖ କେନ୍ତା ଠିଆ ହେଇଛନ୍। ଆଉ ଏମାନେ ଏଇଟା ବାହାରି ବସିଲେନ ତାଙ୍କର କାମରେ। ଯାହା ହଉ, ବାଇକ୍ଟା ଆଇଲା, ଟିକେ ସୁବିଧା ହେଇଗଲାନି, ଟେନସନ୍ ଫ୍ରି କକା ପୁତୁରା। ଘଣ୍ଟା ତ ଫାଷ୍ଟ ଆନବ। ହଁ, ଆଉ ପନିପରିବା କାଣା ଦେଖବା ଆନବ?
ଆଉ ତ କିଛି ଆନବା ନାଇଁ।
ନାଇଁ, ତମକୁ ଯେନ୍ଟା ସୁବିଧା ଲାଗବ ଆନବ।
ଆଉ ନାଇଁ ଲାଗେ ସୁବିଧା।
ନାଇଁ, ଦେଖବ ଯେନ୍ଟା ତମକୁ।
ନାଇଁ, ଆଉ ସୁବିଧା ନାଇଁ ଲାଗେ କିଛି।
ଖଟାରା ଗାଡ଼ି ଆମର ଲାଗି ଭଲ୍ ହେ ବୋଲ।
ହେଲା, ଇ ଗାଡ଼ି ସାଙ୍ଗେ ମାଡ଼ ଲାଗବେ କାଁ ଅଲଗା ଲୋକମାନେ?
ଓଲ୍ଡ is gold ବୋଲ।
ଆଉ
ନାଇଁ, ସତ୍ କଥା। ଇ ବକ୍ସର ଆମକୁ ବହୁତ ସାଥ ଦେଇଛି।
ଇହାଦେ କମ୍ପାନୀ ବି କହବା ବେଲେ ଏଟାକେ 80,000 ନେମି ବୋଲବା।
ଦେଖୁଛ, ଦେଖୁଛ, ଆଉ ସେ ମୋର୍ ବାପା ଦେଲା ଗାଡ଼ି ବଢ଼ିଆ ଗୋଟେ ବାବୁ, ବହୁତ ସାଥ ଦେଇଛେ। ସତ କଥା କି ନି କହ ତ? ଯେତ୍କି ଚାଲିଛେ ଯେ ମୁସ୍କିଲ। ଇଟା ରାନ୍ଧୁଛେଁ ଗଧପୁର୍ନି ଶାଗ୍। ଆଉ ଏଥି ଦେଇଛେଁ ଆଜି ମିର୍ଚା, ସୁର୍ଷୋ, ଲେସୁନ୍ ଦେସି ନି, ଉଲି ଦେଇଛେଁ ଆଜି, ଟମାଟୋ, ଉଲି ଆଉ ବଡ଼ି ଟିକେ ଦେଇଛେଁ। ଚାଲ, ଏଟାକେ ଢାପିଦେମା। ଆଉ ହେଇଗଲାନ ମୋର୍ ମୁଗ ଡାଲି। ଆଳୁ ଟିକେ ସିଝେଇଥିଲି, ଛୋଟ ଛୋଟ ଆଳୁ, ଯେନ୍ଟାକି କଷିଦେମି, ଆମର ଆଳୁ ଦମ୍ ବନାମା। ଶାଗ ବି ଦେଖୁନ୍ ରେଡ଼ି ହେଇଗଲା। ଆଉ ହେଇଗଲା ଆଳୁଦମ୍। ଆଳୁଦମ୍ ବି ମସ୍ତ ହେଇଛେ। ଏବେ ଶୁଖା ଶୁଖା ଟିକେ କଷିଦେମା। ମତେ କିନି ଏନ୍ତା ହେଇଥିଲେ ଭଲ୍ ଲାଗ୍ସି କହ ତ। ଏନ୍ତା ଆଲୁ କଷା ହେଇଥିବା, ଗୋଲ ଗୋଲ ହେଇଥିବା, ମସ୍ତ। ମତେ ଏଇଟା ବହୁତ ଭଲ୍ ଲାଗ୍ସି। ବାକି ଟିକେ ନକ ଜୁକଜୁକିଆ ଝୋଳ ଥିଲେ ବି ମାନେ ଭଲ୍ ଲାଗ୍ସି, ଖରାପ ନାଇଁ ଲାଗେ। ଆଉ ସାମାନ୍ୟ ଟିକେ ଦେମି, ଏମାନେ ହେନ୍ତା ହିଁ ଭଲ୍ ପାଏସନ୍। ବାକି ମତେ ପୁରା ଶୁଖା ଶୁଖା, ଇଟା ଏତ୍କି ନାଇଁ, ଇ ବତଲେ ନାଇଁ କହେବାର୍, ତାମାନେ ପୁରା ଶୁଖା ଆଉ ଟିକେ ତାମାନେ ଖାଲି ଏଠି ଲାଗି ଲାଗି କରି, ମାନେ କାଣା କହେସନ୍ ସେଟା, ପୁରା ବାଦାମୀ ଯେନ୍ ଫ୍ରାଏ ହେଇଯାଇଥିବା, ହେନ୍ତି ହେଇକରି ମତେ ବହୁତ ଭଲ୍ ଲାଗ୍ସି ଆଳୁଦମ୍। ଆଉ ଯିଏ ରାଗ ଟିକେ ଖାଉଛେ, ରାଗ ଟିକେ ଦେଇକିନା ଭଲ୍ ଲାଗ୍ସି। ବାବୁ ଯେତେବେଳେ ଛୋଟ ଥିଲା, ଆମେ ସୁରଟ ଯାଇଥିଲୁ ନା, ତ ରୋଡ଼ ସାଇଡ଼୍ରେ ମୁଇଁ ଦେଖିଛେ ଏନ୍ତା ଇ ଆଳୁକେ ଏନ୍ତା ଦମ କରିକି ଦୁଇ ଦୁଇ ଫାଲ କରାହେଇଥିବା ଆଉ ମସଲା କଷା ହେଇଥିବା। ବାବୁ ମା ଗୋ ସେଟା ଖାଇମି ବୋଲବା। ବାବୁକେ ବି ବହୁତ ଭଲ ଲାଗ୍ସି ଏଇଟା। ଏ ଦେଖ, ଏଇଟା ଦେଖ।
ପୁରା ଚେଞ୍ଜ କରିଦେଲେ କେଁ?
ହଁ, ଏଇଟା ପୁରା ବଦଲେଇ ଦେଲେ।
ହେନ୍ତା କି? ହଁ, ପୁରା ନୂଆ ହେଇଗଲା।
ପୁରା ନୂଆ ହେଇଗଲା କି ନାଇଁ?
ବଢ଼ିଆ ହେଇଗଲା।
ଓହୋ, ମୁଇଁ ସେ ବର୍ଣ୍ଣର ଖାଲି ଗାଁ ବୋଲୁଥିଲି।
ନାଇଁ ନାଇଁ ନାଇଁ।
ବଢ଼ିଆ ହେଇଗଲା। ଆଉ ଏଇଟା ଟିକେ ବଡ଼ଟା ଚୁଲ୍ହା ଉପରେ ଦିଶଲା କେନ୍ତି ଚଟାନ।
ନାଇଁ, ଏକାଟା ନାନୀ। ତ ମସଲା ଇନ କଷି ଦଉଛେଁ।
ଏଇଟା କେତେ ନେଲା?
କି ଜାନେ ନାନୀ, ମୁଇଁ ନାଇଁ ପଚରାବାର୍ ତାଲି।
ବଢ଼ିଆ। ନାଇଁ, ବଢ଼ିଆ ହେଇଛି।
ଆମେ ଚକୁଳି ଖାଇଲା ଲୋକ୍, କେତେ ବିନ୍ଧ ଗଣମା।
ଆମେ ବିନ୍ଧ ଗଣବାର ନାଇଁ ନ।
ନାଇଁ ନା, କି ନାଇଁ।
ଦେଖ, ଏଇଟା ପ୍ରେସର।
ଚାଲ। ଦେଖୁନ୍, ଆମର ମଟନ୍ ଝୋଳ ରେଡ଼ି ଅଛି। ସେମାନଙ୍କୁ ବି ଦେଇଦେଲିନ ଖାଇବାର୍ ଲାଗି। ଏତିକି ଏମାନଙ୍କୁ ଆଗୁ ଆଗୁ ଖାଇବାକେ ଦେଇଦେଲି, ଯିମୁ ଯିମୁ ବୋଲୁଥିଲେ ବେଲେ। ବାପାଙ୍କର।
କେତେ ପାଗ ରାଗ କରିକିରି ଥୋଇ ଦେଇଛି।
ଏଟା ଏମାନେ ଖାଇସାରିଲେ ଆଉ ନାନୀ ଘରେ ବାହାରି ବସିଲେନ। ହେଥିଲାଗି ହରବର ଏମାନଙ୍କୁ ଦେଇଦେଲି, ବାବୁ ନାଇଁ ଆସିବାର ତାଲି। ଆୟୁଷ୍ମାନ କହେମି କେଁ କି ଆୟୁଷ୍ମତୀ କହେମି? ସ୍ମାର୍ଟ ଲେଖେନ୍ତା ଦିଶୁଛ ଏନି। ଚାଲ, ଠିକ୍ ଅଛି, ଫେର୍ ଛୁଟି ଦେଖିକିରି ପଳେଇ ଆସିବା, ହେଲା।
ହଁ, ଛୁଟି ଦେଖିକି ଆଇମୁ।
ବାଏ ବାଏ।
ବାଏ।
ନା ହେନ୍ତା କେ ବା ଗୀତ ବାହାରୁଛି ତୁମର ଭାଇର। ବୋଲି ଖରା କେଁ ଗୋ, ଜ୍ୟେଷ୍ଠ ମାସର ଖରା ଲେଖେନ୍ ଲାଗୁଛି। ସେଦିନ କହିଲି ପରା, ଗାଡ଼ି ପୂଜା ଯେନେ କରୁଥିଲେ, ମତେ ତଳେ ଗୋଡ଼, ଆମେ ବିନା ଚପଲରେ ଠିଆ ହେଲୁ ଯେ ମୋର୍ ଗୋଡ଼ ପୋଡ଼ିଯିବା ବାଗିର ଲାଗି ଯାଉଥାଏ।
ନାଇଁ, ବହୁତ
ବହୁତ ଖରା ଗୋ, ଅତିଶୟ ଖରା।
ଏଇଟା ଧରେଇ ଦଉ।
ଦିଅ। ଲାଇଟ୍ ବଲବ।
ଏଟା ଠିଆ ହେଇକି ଉଠାବା ବୋଇଲେ ହେବା।
ହଁ, ଆଉଛି। ତ ବଲାଙ୍ଗୀର ଦିନ ଉପଲକ୍ଷେ ଯେନ୍ ମିଟିଂ ମାନେ ହଉଛେ, ଏଇଟା ତ ରେଗୁଲାର ହଉଛେ, ଆଉ ସେଟା ବି ଥିଲା ପିପି ଏକାଡେମୀରେ। ମିଟିଂ ସରିଗଲା, ଆଉ ତାଙ୍କର ସାଙ୍ଗେ ଏଇଟା ଟିକେ ଠିଆ ହେଇଛେ, ତ ଭାବିଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରସି। ଆଲୁଅ ମାନେ ପଡୁଛି, ଯେନ୍ ଆଡ଼େ ଦେଖିଲେ ଆଲୁଅ। ହେଇଗଲାନ ଏଇଟା 6:10, ହଁ, 6:10 ଖଣ୍ଡେ ହେଇଯିବାନ। ଆମେ ପଲେଇ ଆଇଲୁନ ପେଟ୍ରୋଲ ଟାଙ୍କି ଷ୍ଟପ୍, ଯେନ୍ଟାକି ଅଛି ପିପି ଏକାଡେମୀର ସାମ୍ନାରେ। ଆଉ ପେଟ୍ରୋଲ ଟିକେ ଭରମା। ପିପି ଏକାଡେମୀରେ ଯେନ୍ତା ସବୁଦିନ ହେସି ମିଟିଂ, ଆଜି ବି ଅଛି, ଟିକେ ଆଟେଣ୍ଡ କର୍ମା, ଟିକେ ବୁଲି କିନ୍ଦିରି କରି ଯିମା।
Chamber of Commerce, Millers Association, Truck Owner Association ଆଉ ଆମ
ମିଟିଂ ସରିଗଲା ଆଉ ଆମେ ଏଇଟା ବାହାରି ବସିଲୁନ ପିପି ଏକାଡେମୀରୁ। ପିପି ଏକାଡେମୀର ଯେନ୍ ବାହାର ଯେନ୍ ପରିସରଟା ଅଛି, ମୋତେ ବହୁତ ଭଲ ଲାଗ୍ସି।
ଗାଧି ଗଲି, ଗାଧି ଗଲି ପୁରା।
ତ ହେଇଗଲାନ, ଟାଇମ୍ ଟିକେ ହେଇଯାଉଛେ, 7:50 ହେଇଗଲାନ। ଘରକେ ଯାଉନ୍ ଯାଉନ୍ ଫେର୍ ଟାଇମ୍ ହେବା, କାଁ ଲାଗି ରନ୍ଧା ବଢ଼ା ସବୁ ଜିନିଷ ଥିସି ଘରେ। ଫେର୍ ମୋର୍ ଦିଅର ଅଛନ୍, ଶାଢ଼ୀ ପିନ୍ଧେଇଛେଁ, କାଁ କର୍ମା କହନ୍, ସବୁଆଡ଼େ ଟିକେ ଟିକେ ଟାଇମ୍ ଦେବାର୍କେ ପଡ଼୍ସି। ତ ଟିକେ ଆମେ ପଲେଇ ଆସିଛୁ ମ୍ୟୁନିସିପାଲିଟି ଅଫିସ୍କେ। ମ୍ୟୁନିସିପାଲିଟି ଅଫିସ୍ନ ଟିକେ କାମ ଥିଲା। ବାକି ହୋତା ଆଜ୍ଞା ବୋଲଛନ୍ ପୁରା ଖାଲି ଖାଲି ଲାଗୁଛେ। ଯ ଦେଖମା, କାମଟା ଟିକେ ହେଇଯାତା ବେଲେ ଭଲ୍ ହେତା। କେତେ ଦିନ ଆମେ ବୋଲୁଥିଲେ, ନାଇଁ ଆସିପାରୁଥେ। ମ୍ୟୁନିସିପାଲିଟିର କାମ ତ ନାଇଁ ହେଇପାରିଲା, ସିଧା ପଳେଇ ଆଇଲୁ ଫେର୍ ତହସିଲ ଲେକେ। ତହସିଲରେ ହେଲା ଲେଖେନ୍ ଲାଗୁଛେ ଏତ୍କି ପରସେଣ୍ଟ କାମ। ଦେଖୁନ୍, ସେଟା ବି ୱେଟ୍ କରିଛେଁ, ଯଦି ହେଇଗଲା ତ ଭଲ୍, ନହେଲେ ଫେର୍ ଡିଲେ ହେବା ସୋମବାର। ହଉ, ସେ ଯାହା ବି ହଉ, ଆଶାରେ ତ ମଣିଷ ବଞ୍ଚିଛି। କାମଟା ଜାରି ଥାଉ, ଦେଖ କାଣା ହଉଛି।
ପବିତ୍ର ବାକି ଚାଲ ଆସ।
ତ ଏଇଟା ଇନକେ ପଳେଇ ଆସିଲୁ ଆମେ ତହସିଲ ଅଫିସ ଭିତରକେ। ହଁ, ଯାଇଥିଲୁ ଏଇଟା।
ଏନା ଦେଖିପାରିବା।
ହଁ, ଆଉ ଜଣେ ଅଛନ୍ ଆମର ଦିଅର ଲାଗବେ, ତାଙ୍କର ସାଙ୍ଗେ ବି ଆସିଛୁ ଯେହେତୁ ଭେଟିଦେମା ଟିକେ। ବାକି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ଭିଉ ଟିକେ ଟିକେ ଦେଖଉଛେ। ପବିତ୍ରଟା ଇନ ଥିଲା କାଁ ଯେ? ହଁ। ଆସିଲା ବାଟେ କୋବି ଟିକେ ନେମା ବେଲେ କୋବି କୁବା ଟିକେ ନେଇଗଲୁ, ଟମାଟୋ ଟିକେ ନେଇଥିଲୁ। ବାକି ହୋଟଲା ଆଜ୍ଞା ନା ମତେ ଆଉ ମାର୍କେଟ ଭିତରକେ ନାଇଁ ନେବେନି, ଯେନ୍ଟା ମିଳିଲା ବାଟେ ବାଟେ ଟିକେ ଧରିକିରି ପଳାମା। ସବୁ ଟାଇମ୍କେ ମେଣ୍ଟେନ୍ କରବାର୍କେ ପଡ଼୍ସି ଫ୍ରେଣ୍ଡସ୍। ଆଉ ଦେଖୁନ୍, ହେଥିର୍ ଲାଗି ମୋର ଅଲଗା କାମରେ ଯେନ୍ତା ଥିଲା ସେନ୍କେ ପଳେଇ ଗଲି। 3:30 ବଜେରୁ ଉଠୁ ଧାଉଁଛେଁ ମ୍ୟୁନିସିପାଲିଟି ଅଫିସ୍, ତହସିଲ ଅଫିସ୍, CSC point ଏନ୍ତିକିରି ଦୌଡ଼ି ଦୌଡ଼ି ଫେର୍ ଦେଖୁନ୍ ଘରକେ ଯାଇକିରି ଚା ପାଣି ନାସ୍ତା କରିକିନା ପଲେଇ ଆସିଲି ନା। 6 ବଜେ କହିଥିଲେ ମିଟିଂ ପିପି ଏକାଡେମୀ ନିକି। କିଛି ଲୋକ ଆସିଲେ ନ, ଆମର ତ ଇଣ୍ଡିଆନ୍ ଟାଇମ୍ ଏ, ସତ୍ କଥା 6 ବୋଲିଥିଲେ, ଉପର ହେଇଗଲାନ। ଆମେ କିନ୍ତୁ 5:50 ନିକେ ପହଞ୍ଚି ଯାଇଥିଲୁ ନା। ଯାହା ବି ହଉ, ତ ମିଟିଂ ଆଟେଣ୍ଡ କର୍ମା। ଇହାଚିନି ଅଧା ଘଣ୍ଟା ଭିତରେ ସରିଯିବା ବୋଲୁଛନ୍। ତ ଫେର୍ ଘରକେ ଗଲେ ଧନ୍ଦିଅ କେତେ ଟାଇମ୍ ବାହାର କରିକିରି କେନ୍ତା କରି ମ୍ୟାନେଜ୍ କରିକିରି ସବୁ ଜିନିଷ କଲା ପରେ ବି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୋବାଇଲଟା ଟିକେ ଧରି ପକାସି। ହେଥିରେ କହେସି ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଟିକେ ବିନା ସ୍କିପ୍ କରିକି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆମର ହୃଦୟ ଆଜ୍ଞା ପଲେଇ ଆଇଲି।